ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଜ୍ୟାମିତି ବହିର ସଂଜ୍ଞାବିହୀନ ପଦ ବିଷୟରେ ଜାଣିବା। ତେବେ ସଂଜ୍ଞାବିହୀନ ପଦ କ'ଣ? ଯେଉଁ ପଦର କିଛି ସଂଜ୍ଞା ନଥାଏ, ସେଇଟା ହିଁ ସଂଜ୍ଞାବିହୀନ ପଦ। ହେଲେ ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ସଂଜ୍ଞାବିହୀନ ପଦ ବିନ୍ଦୁ, ସରଳରେଖା ଏବଂ ସମତଳ।
ସଂଜ୍ଞାବିହୀନ ପଦ ଓ ତତ୍ ସମ୍ପର୍କୀୟ ସ୍ବୀକାର୍ଯ୍ୟ। ହେଲେ ଏଇ ସଂଜ୍ଞାବିହୀନ ପଦ ଭିତରେ ଆମର ପ୍ରଥମେ ଆସିଲା ବିନ୍ଦୁ, ସରଳରେଖା ଏବଂ ସମତଳ। ହେଲେ ପ୍ରଥମେ ଆସିଲା ଆମର ବିନ୍ଦୁ। ବିନ୍ଦୁ କ'ଣ ଜାଣିବା। ବିନ୍ଦୁ ପାଇଁ ଆମେ କ'ଣ କରିବା? ଗୋଟେ ଇଟାକୁ ନେବା। ଏଇଟା ଗୋଟେ ଦେଖ ଇଟା। ହେଲେ ଇଟାର ଶୀର୍ଷ ଅଛି, ଏଇଟା ଦେଖ ଶୀର୍ଷ ବିନ୍ଦୁ, ତମର ସମତଳ ଅଛି ଚାରିପଟେ। ହେଲେ ଏଇଟାକୁ ତମେ କ୍ଲିୟର ନ ଦେଖିଲେ ମଧ୍ୟ ଦେଖ, ବାକ୍ସ ଇଟା ହଉ କି ବାକ୍ସ ହଉ, ବାକ୍ସରେ ଦେଖ ଆର ସମତଳ ଅଛି। ସମତଳ ହଉ କି ପାର୍ଶ୍ୱତଳ, 1, 2, 3, 4, 5, 6, 6ଟି ତଳ ଅଛି। ଏହାକୁ ମୁଁ ଚିତ୍ରରେ ମଧ୍ୟ ଦର୍ଶେଇଛି। ଦେଖ, ଇଟା ହଉ କି ବାକ୍ସ ଯଦି ଚିତ୍ରରେ କରିବ, ଏମିତି ଆସିବ A B C D E F G H। ଏମିତି କେତେଟା ଆମର ତଳ ଆସିଲା? ସମତଳ କିମ୍ବା ପାର୍ଶ୍ୱ ତଳ ଆସିଲା ଆମର କେତୋଟି? 1, 2, 3, 4, 5, 6, 6ଟି ଆସିଲା ସମତଳ। ତାପରେ ଆସିଲା ଆମର ବିନ୍ଦୁ, ଯେଉଁ ଶୀର୍ଷ ବିନ୍ଦୁ କହୁଛୁ। ତମେ ଚିତ୍ରରେ ବି ଦେଖିକି ଜାଣିପାରିବ କେତେ ଶୀର୍ଷ ବିନ୍ଦୁ ହେଲା। 1, 2, 3, 4, 5, 6, 7, 8। ଶୀର୍ଷ ବିନ୍ଦୁ ଆସିଲା ଆମର 8। ତାପରେ ଆସିଲା ଧାର। ଏ ଜାଗା ଧାର ଗଲେ 1, 2, 3, 4, 5, 6, 7, 8, 9, 10, 11, 12, ଏମିତି ହେଇକି ଆମର ଧାର ଆସିବ 12। ଏଠି ବିନ୍ଦୁ ଗୁଡ଼ିକ ଆସିଲା ଆମର A, B, C, D, E, F, G, 1, 2, 3, 4, 5, 6, 7 ଏଠୁ ଆସିଲା। ତାପରେ ଧାର ଆସିଲା A B C D E F G H ଏମିତି ଚାରିପଟେ ଆସିଲା ବେଳକୁ ଧାର ଆମର 12ଟି ଧାର ଆସିବ। ହେଲେ ଆମର ଏଠି ସମତଳ ଆସିଲା କେତେଟା ଆସିଲା? 6ଟି, ଶୀର୍ଷବିନ୍ଦୁ 8ଟି, ଧାର ଆସିଲା 12। ହେଲେ ଏଇଟା ତ ତମେ ବିନ୍ଦୁ ବିଷୟ ଜାଣିଲେ। ବିନ୍ଦୁ କ'ଣ ଜାଣିଲେ ଯେ ଆମେ ଯେଉଁ ଶୀର୍ଷ ବିନ୍ଦୁ ଆସିଲା, ଏଇଟା ଗୋଟେ ଗୋଟେ ବିନ୍ଦୁ, କିମ୍ବା ଆମେ ତମେ ଟୋପା ଗୋଟେ ଯେଉଁ ଦଉଛ ଖାତାରେ ହଉ କଳାପର, ଏଇଟା ହେଉଛି ଗୋଟେ ବିନ୍ଦୁ। କିମ୍ବା ଦୁଇଟି ସରଳରେଖାକୁ ଯଦି ଗୋଟେ ବିନ୍ଦୁରେ ଛେଦ କରିବ, ଦୁଇଟି ସରଳରେଖାକୁ ଯେଉଁଠି ଛେଦ କଲା, ସେଇଟା ମଧ୍ୟ ଗୋଟିଏ ବିନ୍ଦୁ ଆସିଲା। ଯେଉଁ ଆସିଲା ଏଇ ମଝିରେ ଏଇଟା ଗୋଟେ ବିନ୍ଦୁ। ହେଲେ ବିନ୍ଦୁ ବିଷୟରେ ସମସ୍ତେ ଜାଣିଲ। ଏବେ ଆସିବା ଆମେ ସରଳରେଖା ବିଷୟରେ ଜାଣିବା।
ରେଖାଖଣ୍ଡ କ'ଣ, ସରଳରେଖା କ'ଣ ଜାଣିଲ? ହେଲେ ଆମର ଯେଉଁ ପ୍ରଥମ ସ୍ବୀକାର୍ଯ୍ୟ ଆସିଲା, ସରଳରେଖା ହେଉଛି ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର। ଦେଖ ଏଠି, ଏଇଟା ଏଇ ଯେଉଁ ସରଳରେଖା ହଉ କି ରେଖାଖଣ୍ଡ ହଉ, ଏଇଟା ବିନ୍ଦୁ ବିନ୍ଦୁ ନେଇକି ଏ ଭିତରେ ଅସଂଖ୍ୟ ବିନ୍ଦୁ ରହିଛି। ତେଣୁ ସରଳରେଖା ହେଉଛି ବିନ୍ଦୁମାନଙ୍କର ଏକ ସମାହାର। ଆଉ ଯଦି ଆମେ ଦେଖିବା, ସରଳରେଖା ତ ଏମିତି ବିନ୍ଦୁ ଆସିଲା। ଯଦି ଦୁଇଟା ପୃଥକ ବିନ୍ଦୁ ନେବା, ସରଳରେଖା ରେଖାଖଣ୍ଡର ଗୋଟେ ଆଦ୍ୟ ବିନ୍ଦୁ ରହୁଛି, ଗୋଟିଏ ପ୍ରାନ୍ତ ବିନ୍ଦୁ, ଦୁଇଟା ବିନ୍ଦୁକୁ ନେଇକି ଗୋଟେ ସରଳରେଖା ଗଠିତ। ଯଦି ଆମେ ଦୁଇଟା ବିନ୍ଦୁ ନେବା, ସେ ବିନ୍ଦୁ ଦୁଇଟାକୁ ଯଦି ଯୋଗ କରିଦେବା, ମନେକର ଯୋଗ କରିଦେଲେ, ତାହେଲେ ଏଇ ଦୁଇଟା ବିନ୍ଦୁ ଦେଇ କେବଳ ଗୋଟେ ହିଁ ସରଳରେଖା ଅଙ୍କନ କରିହେବ। ସେଥିରେ ଆଉ ଅଧିକ ସରଳରେଖା ଅଙ୍କନ କରିହେବନି। ତେଣୁ ଏଠି ତମେ ଜାଣ ଯେ ଦୁଇଟା ବିନ୍ଦୁ ଦେଇକି କେବଳ ଗୋଟିଏ ମାତ୍ର ସରଳରେଖା ହିଁ ଅଙ୍କନ କରିହେବ। ତେଣୁ ଆମର ସ୍ବୀକାର୍ଯ୍ୟ 2ରେ ଆସିଲା, ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା କେବଳ ମାତ୍ର ଗୋଟିଏ ସରଳରେଖା ଅଙ୍କନ କରିହେବ। ତାପରେ ଆସିଲା ଆମର ସମତଳ। ସମତଳ କ'ଣ? ତାହେଲେ ସମତଳ ଯେଉଁ ଆମେ ନେଲୁ, ଏଇଟା A B A B C, ଏଇଟା ଗୋଟେ ସମତଳ। B C D I G H, ଏଇଟା ଗୋଟେ ସମତଳ। ଏମିତି ସମତଳ ଆସିଲା। କିମ୍ବା ତମେ ଦେଖ ବାକ୍ସରେ ମଧ୍ୟ ଏଇଟା ଗୋଟେ ସମତଳ, ଏଇଟା ଗୋଟେ ସମତଳ, ଏଇଟା ଗୋଟେ ସମତଳ, ଏଇଟା ଗୋଟେ ଗୋଟେ ସମତଳ। ଏଇ ଯେଉଁ କଳାପଟା ଦେଖୁଛ, ଏଇଟା ମଧ୍ୟ ଗୋଟେ ସମତଳ। ତମର ଘରର ଚଟାଣ ଦେଖୁଛ, ସେଇଟା ମଧ୍ୟ ଗୋଟେ ସମତଳ। ତମର କାନ୍ଥ ଦେଖୁଛ, ସେଇଟା ମଧ୍ୟ ଗୋଟିଏ ସମତଳ। ହେଲେ ସମତଳ ବିଷୟରେ ଜାଣିଲ। ହେଲେ ଏଇ ସମତଳ ଆମେ ଯଦି କରିବା, ତାର ନାମକରଣ କେମିତି କରିବା? ତାର ପାଇଁ କ'ଣ କରିବା? ଗୋଟେ ସରଳ ପରୀକ୍ଷା କରିବା। ମନେକର ଏଇଠି ତମେ ଦୁଇଟା କାଠି ପୋତିଲ। ଦୁଇଟା କାଠି ଉପରେ ଦେଖ, ଗୋଟେ ବୋର୍ଡ, କାର୍ଡବୋର୍ଡ ରଖ, ସେ ରହିବନି, ପଡ଼ିଯିବ। ଯଦି ଆମେ କାଠି ପୋତି ଦେବା ସମାନ କରିକି, କାର୍ଡବୋର୍ଡଟା ରହିଲା। ତେଣୁ ଗୋଟେ କାର୍ଡବୋର୍ଡ ରହିବା ପାଇଁ ତିନିଟା କାଠି ଦରକାର ପଡ଼ିବ। ଅର୍ଥାତ୍ ଗୋଟିଏ ସମତଳ ପାଇଁ ତିନୋଟି ନୈଖରେଖୀ ବିନ୍ଦୁ ଦରକାର। କି ବିନ୍ଦୁ? ନୈଖରେଖୀ ବିନ୍ଦୁ। ହେଲେ ନୈଖରେଖୀ ବିନ୍ଦୁ ମାନେ କ'ଣ? ତମେ ତ ନୈଖରେଖୀ ବିନ୍ଦୁ କ'ଣ? ଏଇଟା ଯେଉଁ ଆସିଲା, ଏଇଟା ସରଳରେଖା ମାନେ ଗୋଟେ ରେଖାରେ ଯେଉଁ ରହୁଛି ଗୋଟେ ସାଇଡ଼ରେ, ସେଇଟା ହେଉଛି ତମର ରେଖୀୟ ବିନ୍ଦୁ। ନୈଖରେଖୀ ବିନ୍ଦୁ ବାଲା ମନେକର ଏଇଠି ଗୋଟେ ବିନ୍ଦୁ ଦେଲ, ଏଇଟା ଗୋଟେ ବିନ୍ଦୁ ଦେଲ, ଯାହାକି ଗୋଟେ ସରଳରେଖା ରହିବନି, ଅଲଗା ଅଲଗା ହେଇକି ରହିବ, ସେଇଟା ହେଉଛି ନୈଖରେଖୀ ବିନ୍ଦୁ। ହେଲେ ସମତଳ ପାଇଁ ଆଉ ଗୋଟେ ପରୀକ୍ଷା କରିବା। ମନେକର ଏଇଟା ଗୋଟେ ସୂତା, ସୂତାର ଗୋଟେ ମୁଣ୍ଡ ତମେ କଳା ପଟରେ ଲଗେଇବ, ହେଲେ ତାର ଖାଲି ଗୋଟେ ବିନ୍ଦୁ ହିଁ ଲାଗିଛି, ଆଉ ବାକି ଅଂଶ କୋଉଠି ରହିଲା? ବାହାରେ ରହିଲା। ହେଲେ ଏଇଠି ମନେକର ଏ ନା ଦେଲ, ହେଲେ ଏଇଟା ତ ଆଉ ପୁରା ରହିଲାନି। ତେଣୁକରି ଆକୁ ଯଦି ବୁଲେଇକି ତମେ କଳା ପଟରେ ନେବ, ତେବେ ଯାଇକି ତମର ସବୁ ଅଂଶ କ'ଣ ହେଲା? କଳା ପଟାରେ ରହିବ, ନୁହେଁ କି? ତେଣୁକରି ଆମର ଏଠି ସ୍ବୀକାର୍ଯ୍ୟ 5 ଆସିଲା। ହେଲେ ସମତଳ ମଧ୍ୟ ତମର ବିନ୍ଦୁମାନଙ୍କର ଗୋଟେ ସେଟ୍। ସ୍ବୀକାର୍ଯ୍ୟ 4 ଆସିଲା, ଯେକୌଣସି ତିନୋଟି ନୈକରିକ ବିନ୍ଦୁ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ। ଆଉ ସ୍ବୀକାର୍ଯ୍ୟ 5ରେ ଆସିଲା, ଏକ ସମତଳସ୍ଥ ଦୁଇ ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଉକ୍ତ ସମତଳରେ ଅବସ୍ଥିତ। ମନେକର କଳାପଟା ଗୋଟିଏ ସମତଳ, ତା ନାଁ ହେଉଛି ପି, ଆଉ ଯେଉଁ ଏଇ ଏ ବି ଆସିଲା, ଏଇଟା ତମର ଏଥିରେ ରହିଲା ପୃଥକ ବିନ୍ଦୁ। ତେଣୁକରି ତମର 5 ସ୍ବୀକାର୍ଯ୍ୟ ହେଲା ଯେ ଏକ ସମତଳସ୍ଥ ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଉକ୍ତ ସମତଳରେ ହିଁ ଅବସ୍ଥିତ। ତେଣୁ ଆଜି ଆମେ କ'ଣ ଶିଖିଲେ ଯେ ଯେଉଁ ସଂଜ୍ଞାବିହୀନ ପଦ, ବିନ୍ଦୁ, ସରଳରେଖା ଆଉ ସମତଳ, ଏହା କ'ଣ କ'ଣ ତୁମେ ଜାଣିଲ। ଏ ବିଷୟରେ ତୁମେ ଆଉ ଟିକେ ନିଜେ ଦେଖିବ। ହେଲେ ମୁଁ ଆଜି ଏତିକିରେ ରହୁଛି। ଧନ୍ୟବାଦ।